ଆଜି ବିଘ୍ନଦାତା ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ମହା ଆଡ଼ମ୍ବରରେ ପାଳିତ ହେଉଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ତେବେ ଏହି ଗଣେଶ ଚତୁର୍ଥୀ ଉପଲକ୍ଷେ ଆସନ୍ତୁ ଦେଖିବା ଆମ ବାଲିଆପାଳ ପ୍ରତିନିଧି ଚନ୍ଦନ ଜେନାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆଜି ହେଉଛି ଗଣେଶ ପୂଜା। ସରକାରୀ ହେଉ କିମ୍ବା ବେସରକାରୀ, ଛକ ହେଉ ବା ଅନୁଷ୍ଠାନ ହେଉ, ସବୁଠାରେ ବୁଦ୍ଧିଦାତା ଗଣେଶ ଦେବଙ୍କର ପୂଜା ଚାଲିଛି। ତେବେ ଆଜି ଅଛୁ ବାଲିଆପାଳ ବ୍ଲକର ଜଣେ ସମାଜସେବୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ଘରେ। ତେବେ ଆସନ୍ତୁ ସିଧାସଳଖ କଥା ହେବା ସେଇ ବୁଦ୍ଧିଦାତା ତଥା ବିଦ୍ୟାଦାତା ଗଣେଶ ପୂଜାଙ୍କ ସମ୍ପର୍କରେ ବୁଝି ପଚାରିବା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ସହିତ। କ'ଣ କହିବେ, ଆଜି ଗଣେଶ ପୂଜା, କ'ଣ କହିବେ?
ବିଘ୍ନନାଶକ ଶ୍ରୀ ଶ୍ରୀ ଗଣେଶାୟ ନମ। ସମସ୍ତଙ୍କର ସର୍ବପ୍ରଥମେ ବସ୍ତା ବାଲିଆପାଳ ସମସ୍ତ ବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଆମର ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ବିଘ୍ନନାଶ, ସମସ୍ତଙ୍କର ବିଘ୍ନ ନାଶନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ଘଟୁ, ସମସ୍ତେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ବାଲିଆପାଳ ଏବଂ ବସ୍ତାର ସମସ୍ତ ମଙ୍ଗଳ କାମନା କରୁଛୁ।
ତେବେ ଗଣେଶ ହେଉଛନ୍ତି ଆମର ବୁଦ୍ଧିଦାତା, ବିଦ୍ୟାଦାତା। ଭାଦ୍ରବ ମାସ ଶୁକ୍ଳପକ୍ଷେ ଚତୁର୍ଥୀରେ ଏହି ଗଣେଶ ପୂଜା ଅନୁଷ୍ଠିତ ହୁଏ। ତେବେ ଆମ ସହିତ ଅଛନ୍ତି ଜଣେ ଛାତ୍ରନେତା, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଆଜ୍ଞା, ଯେଉଁ ପୂଜା ଗଣେଶ ପୂଜା ହେଉଛି ଆଜି?
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ଗଣେଶ ଚତୁର୍ଥୀ ଉପଲକ୍ଷେ ଆମର ବାଲିଆପାଳ ବସ୍ତା ସମସ୍ତ ଜନସାଧାରଣ, ଭଗବାନ ତାଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ବିଘ୍ନ ନାଶନ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଭଗବାନଙ୍କ ପାଖରେ ଏତିକି ଗୁହାରି।
ଗଣେଶ ପୂଜା କ'ଣ କହିବେ?
ଗଣେଶ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଗଣେଶ ପୂଜା ହେଉଛି ବୁଦ୍ଧି, ଜ୍ଞାନ ଏବଂ ବିଘ୍ନନାଶନ ଦେବତା ଭାବରେ ପୂଜା ପାଆନ୍ତି। ସବୁ ଦେବତାଙ୍କ ଠାରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଆମେ ଗଣେଶଙ୍କ ଠାରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଗଣେଶ ସମସ୍ତଙ୍କର ବାଧା ବିଘ୍ନକୁ ନାଶନ କରନ୍ତୁ।
ତେବେ ପ୍ରଭୁଙ୍କ ନିକଟରେ ବାଲିଆପାଳବାସୀଙ୍କୁ ସବୁବେଳେ ଭଲରେ ଓ ବୁଦ୍ଧି ବିଦ୍ୟା ଏବଂ ମଙ୍ଗଳ ରହିବା ପାଇଁ ଯେଉଁ ମଙ୍ଗଳ କାମନା କରିଥିଲେ, ତେବେ ଏହା ବାଲିଆପାଳବାସୀଙ୍କ ପାଇଁ ଆମ ତରଫରୁ ମଧ୍ୟ, ଆର୍ସେନ୍ ମିଡ଼ିଆ ପରିବାର ତରଫରୁ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆର୍ସେନ୍ ମିଡ଼ିଆ।
ଜୟ ଗଣପତି ଦେବା, ଦେବା ହୋ ଦେବା, ଜୟ ଗଣପତି ଦେବା।